ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଓଠର ସୌନ୍ଦର୍ଯ୍ୟ ନାରୀର ବ୍ୟକ୍ତିତ୍ୱକୁ ଆକର୍ଷଣ କରେ। ଯାହାର ଓଠ ଯେତେ ସୁନ୍ଦର, ତାହାର ମୁଖମଣ୍ଡଳ ସେତେ ସୁନ୍ଦର। ଓଠକୁ କବି ଗୋଲାପ ପାଖୁଡ଼ା ସହିତ ତୁଳନା କରିଛନ୍ତି। ଆଜି ଆମେ ଓଠର କେମିତି କ'ଣ ଯତ୍ନ ନେବା ସେଇ ବିଷୟରେ କହିବୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। ନଖକୁ ଦାନ୍ତରେ ଚୋବାଇବା ଅଭ୍ୟାସ ଓଠ ପାଇଁ କ୍ଷତିକାରକ ଅଟେ। ଅତି ଗରମ ଚା, କଫି, କ୍ଷୀର ଗ୍ଲାସ୍ ଆଦି ଓଠରେ ଲଗାଇବା ଦ୍ୱାରା ଓଠର କୋମଳ ତ୍ୱଚା ନଷ୍ଟ ହୋଇଥାଏ। ଓଠରେ ସବୁବେଳେ ଲିପଷ୍ଟିକ୍ ଲଗାନ୍ତୁ ନାହିଁ କିମ୍ବା ଓଠକୁ ବାରମ୍ବାର ଦାନ୍ତରେ ଘଷନ୍ତୁ ନାହିଁ ବା ଦାନ୍ତରେ କାମୁଡ଼ନ୍ତୁ ନାହିଁ। ଓଠ ଉପରେ ଜିଭ ବାରମ୍ବାର ବୁଲାଇବା ଦ୍ୱାରା ଓଠର ସୌନ୍ଦର୍ଯ୍ୟରେ ନଷ୍ଟ ହୋଇଥାଏ। ରାତିରେ ଶୋଇବା ସମୟରେ ଭଲ ନଡ଼ିଆ ତେଲ କିମ୍ବା ଅଲିଭ୍ ଅଏଲ୍ ଓଠରେ ଲଗାଇବା ଦ୍ୱାରା ଓଠ ସୁନ୍ଦର ରହିଥାଏ। ଓଠରେ ସଜ ଗୋଲାପ ପାଖୁଡ଼ା ଘଷିବା ଦ୍ୱାରା ଓଠର କଳା ଦାଗ ଦୂର ହୋଇଥାଏ। ଯଦି ଆପଣଙ୍କ ଓଠ କଳା ଅଛି ତ ଆପଣ କ୍ଷୀର ସହ ଲେମ୍ବୁ ଓ ମହୁକୁ ଓଠରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ କଳା ଓଠ ସଫା ହୋଇଯିବ ଏବଂ ଆପଣଙ୍କ ଓଠ ଆକର୍ଷଣୀୟ ଦେଖାଯିବ। ଫ୍ରେଣ୍ଡସ୍, ଏହି ଥିଲା ନାରୀମାନେ ଓଠର ଯତ୍ନ କିପରି ନେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।